ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜି ହେଉଛି ଶିବରାତ୍ରି। ଆଉ ଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ତରଫରୁ, ମୋର ପୁରା ପରିବାର ତରଫରୁ ଗୁର୍ଦୁ ଗୁର୍ଦୁଟେ ଶୁଭେଚ୍ଛା ଫ୍ରେଣ୍ଡସ୍। ଜୟ ଭୋଲେନାଥ। ଆଜି କେନ୍ କେନ୍ ମାନେ ଉପାସ କରୁଛନ୍? ପ୍ରାୟ ଲୋକ ଉପାସ କରସନ୍। ତ ମୁଇଁ କରୁଥିଲି ଛୁଆ ଦିନୁ, ବାକି 2-3 ବର୍ଷ ହେଲାନ ଛାଡ଼ି ଦେଇଛେ। ଆଉ ହେନ୍ତା ଏସିଡ଼ିଟିର ଯେନ୍ ପ୍ରୋବ୍ଲେମ୍ ବାହାରିଲା ମଝିନୁ ଘେ, ଜନ୍ମାଷ୍ଟମୀ, ଶିବରାତ୍ରି ଏନ୍ତାଟା ମାନେ ଆମର୍ ଆଗ କାଣା ହଉଥିଲା, ଏବେ ସିନେ ଛୁଆମାନେ ବହୁତ ପଛେ କରୁଛନ୍, ଆଗରୁ ଛୁଆ ଦିନୁ କରାହଉଥିଲା ହେନି, ତ ଆମେ ବି କରୁଥିଲି। ଭାଇ, ବହୁତ ଖରାପ ଲାଗ୍ସି ଏନ୍ତା କରି ଯେନ୍ମାନେ କରୁଥିବେ, ନାଇଁ କରୁଥିଲେ ଖରାପ ଲାଗ୍ସି। ସେ ଦିନଟା ମାନେ ହେନ୍ତା ହିଁ ଲାଗ୍ସି। ଭାଇ, କାଁ କର୍ମା, ଦି ପାହା ସବୁ କଥା। ଚାଲୁନ୍, ଆଜିର ଭିଡ଼ିଓ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଫ୍ରେଣ୍ଡସ୍, ଲାଇକ୍ଟେ କରିଦେଉଥିବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେଉଥିବେ। ଚାଲୁନ୍, କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ସକାଳୁ ସକାଳୁ ଏଇଟା ଧରିକିରି ବସିଛେ ଇଟଲି, ଇଟଲି ବୋଲଛେ ରେ, ଚକୁଳି ପସରା। ଇଟଲି କରସି କି ନି ତ ଇଟଲି ଇଟଲି ହଉଛେ ଦେଖୁନ୍। ଆଉ ଗୋଟେ ଦେମି କେ ହୋ? ନେଇ ବେଲେନ। ତ ଚକୁଳି ଆଉ ଗୋଟେ କରିକି ରଖିଦେଇଥିସି। ଚାଲୁନ୍, ତେଲ ଟିକେ ବୁଲେଇ ଦଉ। ସକାଳୁ ସକାଳୁ ତ ନାସ୍ତା ନାଇଁ କଲେ ମୁଇଁ ପୂଜା କରି ନାଇଁ ଯାଏ। ବାକି ଆମର ଉପର ଝିଅଟି ଆଡ଼େ ମନ୍ଦିର ଯାଉଥିଲେ, ପ୍ରତୀକ ମନ୍ଦିରନୁ ପଳେଇ ଆସିଲାନ, ତାର ଦିଦିର ସାଙ୍ଗେ ଯାଇଥିଲା। ସକାଳୁ ସକାଳୁ ସେ ଗାଧେଇଥିଲେ ଯାଇଥିଲେ, ମନ୍ଦିରନୁ ପଳେଇ ଆସିଲାନ। ବାବୁ ମନ୍ଦିରନୁ ଆସିଲାନ, ଆଉ ସେଟା କାଣା ଜଳଖିଆ ପତର ଖାଇମି ବେଲା। ତ ମୁଇଁ ଇଆଡ଼େ ଏମାନଙ୍କର ଲାଗି ଏଟା ଚକୁଳି ଟିକେ କରିଦେସି, ଦେଇଦେମି, ମେଡ଼ିସିନ ଖାଇବେ, ତାରପରେ ଆମେ ପୂଜା କରିଯିମା। ଟିକେ ଗାଧିକିରି ଆସିଲି, ଥଣ୍ଡା ଲାଗି ତ ସେ ଖାସ ଛାଡ଼ବାର୍ ନାଇଁ ତାଲି, କାଣା ହେଲେ ସକାଲୁ ଗାଧେଇ ଗଲି। ତ ଗାଧିକିରି ଆସିଲି ଯେନ୍ତା, ଆମର ସେ ଉପରେ ନିନି ମାନେ ଯେନ୍ ଅଛନ୍ ଭଡ଼ା, ସେ ଝିଅ ଫେର୍ ଯାଉଥିଲେ ଶିବ ମନ୍ଦିର ବେଲେ ସବୁ ସଜ୍ ପତର କରିକିରି ଯାହା ମହାପ୍ରଭୁଙ୍କର ଦରକାର, ଶିବ ମନ୍ଦିର ଫୁଲ ଫୁଲା ସବୁ ଦୀପ ଧୂପ ସବୁ ପଠେଇଦେଲି ତାଙ୍କର ହାତେ ମନ୍ଦିରକେ ଟିକେ। ବାବୁ ଗଲା ବେଲକେ ମୁଇଁ ପୁରା ହରବରରେ ଥିଲି, ତାପରେ ହେତେବେଲେ ମୁଇଁ ନାଇଁ ଗାଧେଇଥି ବେଲେ କି ନାଇଁ, ମହାପ୍ରଭୁ ଘରକେ ଯାଇକିରି କେନ୍ତିକି ଆନତି କହ। ତ ତାଙ୍କର ହାତେ ପଠେଇଦେଲି, ଆଉ ଏଇଟା ଏମାନଙ୍କର ନାସ୍ତାରେ ଲାଗିଛେ। ଆଜି ତ ଶିବ ମନ୍ଦିର ଯେନ୍ ଭିଡ଼ ନି କହନ। ବାକି ନି କେଁ, ଆଗ ଯେତେବେଲେ ମୁଇଁ କରୁଥିଲି ବି କହୁଛେଁ, ଘରେ ମୁଇଁ ବେଲେ ମନ୍ଦିରନୁ ପଲେଇ ଆସେ ଏତ୍କି ବେଲିଆ ହେଲା, ଆଉ ରାତି ଆମର୍ ଘରେ ହିଁ ମୁଇଁ ପୂଜା କରିଥିଲି। ଆମର୍ ଘରେ ମୁଇଁ ପୂଜା କରେ। ତ ଆମର୍ ଘରେ ଯେନ୍ ମାନେ ଭଡ଼ା ରହୁଥିଲେ ବି ଏକା ସାଙ୍ଗେ ମିଶିକରି ଉଜାଗର ବି ରହିଯାଉଁ। ସୋର୍ ପଡୁଛି ଆମର୍ ସେ ନାନୀକେ। ଦେଖ, ଚକୁଳି କେନ୍ତା ସୁନ୍ଦର ହେଇଛି। ତ ହେନ୍ତିକିରି ପୂଜା ପାଠ ହଉଥିଲା। ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥଉନ୍, କୃପା ଦୃଷ୍ଟି ଚାହିଁଥଉନ୍। ଜୟ ଭୋଲେନାଥ, ଜୟ ଶିବ ଶମ୍ଭୁ। ସାଙ୍ଗେ ସାଙ୍ଗେ ବାଟୁନ୍ ବାଟୁନ୍ ବି ଦେଖୁନ୍ ଚକୁଳି କେତେ ଜାଲିଦାର, କେନ୍ତା ସୁନ୍ଦର ହେଇଛେ ଖାଲି। ଇଟା ଯେତେବେଲେ ପିସି ସାରବେ ନା, ଗୁଲ୍ଲା ବେଲକେ ଆମର୍ ବେକିଂ ପାଉଡର ଟିକେ ଦେଇକିନା କରିଦେବେ। ତ ସେ ଯେନ୍ ଫେଣଟା ଦେଖୁନ୍ ପଲେଇ ଆସି, ଆଉ ବହୁତ ବଢ଼ିଆ ଆସି ଚକୁଳିଟା।
ମନ୍ଦିର ଗୋଟେ ସୁନ୍ଦର ଲାଗ୍ସି। ଏ ମନ୍ଦିର ଗୋଟେ ମତେ ବହୁତ ସୁନ୍ଦର ଲାଗ୍ସି। ସେ ଇସ୍କନ ମନ୍ଦିର ଯେନ୍ତା ହେଇଛି ହେନ୍ତା ନା। ମସ୍ତ।
ତ ଫ୍ରେଣ୍ଡସ୍, ଦେଖିକରି ଯେନ୍ମାନେ ଜାନି ସାରିଥିବେ ନ ତ ଜାନି ସାରିଥିବେ ନ, ଇଟା ହଉଛି ବଲାଙ୍ଗୀରର ପ୍ୟାଲେସ୍, ଆଉ ଇଟାକେ କହେସନ୍ ଷୋଳଶ୍ରୀ ପ୍ୟାଲେସ୍। ତ ସକାଳୁ ସକାଳୁ ଆମେ ଏନକେ ପହଞ୍ଚି ଯାଇଥିଲୁ। ସକାଳ ବେଲେ ହେନ୍ତେ ବି ସକାଳ ନାଇଁ, ଯେନ୍ତାକି ଜାନି ସାରିଲେନ, ଜଲଖିଆ ପତର କରିକିରି ଦେଇଦେଲି ଆଉ ପଲେଇ ଆସିଲୁ। ଆଉ ଯେନ୍ ଗେଟ୍ଟା ଦେଖୁଥିଲେ ନିକେଁ, ହେଟା ହଉଛେ ମେନ୍ ଗେଟ୍ ଆମର୍ ପ୍ୟାଲେସ୍ର। ଆଉ ଇଆଡ଼େ ଦେଖୁନ୍ କେଡ଼େ କେଡ଼େ ବିଲ୍ଡିଂ ମାନେ ନି ସବୁଆଡ଼େ। ଏଇଟା ମାନେ ସବୁ ମେଲା ଥିଲା, ଆପାର୍ଟମେଣ୍ଟ ମାନେ ସବୁ ଇଟା ନୂଆ ନୂଆ କରି ତିଆରି ହେଇଛେ। ଆଉ ବହୁତ ବଢ଼ିଆ ହେଇଯିବା ଯେତେବେଲେ ହେନୁ ସବୁବେଲେ ଚଲ୍ ପଚଲ୍ ସବୁଆଡ଼େ ଲୋକ୍ ବାକ୍ ହେଇଯିବେ। ହେନ୍ତେ ତ ମୁଇଁ ଗଲାବେଲେ ଦେଖିଲି ଯେ ହେନୁ ଦୁକାନ ବଜାର ମାନେ ଆଉ ଟିକେ ଟିକେ ନୂଆ ନୂଆଟା ହେଇଗସଲାନ। ତ ଚାଲୁନ୍ କଥା ହେମା ଆମେ ଏନ୍କେ ଆଜି କାଁ ହେଲା ଯେ ଆସିଛୁଁ। ଆଉ ଇ ଯେନ୍ ମେନ୍ ଗେଟ୍ଟା, ଇଟା ସବୁଦିନ ଏନ୍ତା ଖୁଲା ନାଇଁ ହୁଏ। ଆଉ ଏନ୍ତା ଦିନ ବାର ଦେଖିକରି କହ ତ, ଯେନ୍ତା କି ହେଲା କାର୍ତ୍ତିକ ପୂର୍ଣ୍ଣମୀ କି।
ଆଜି ଯେନ୍ତାକି ଶିବରାତ୍ରି ହେଲା, କାଁ ହେଲା ଯେ କି ଭିତରେ ବହୁତ ସୁନ୍ଦର ମନ୍ଦିର ଯୁଡ଼େ ଅଛି, ଆଉ ହେଥିଲାଗି ଗେଟ୍ଟା ଆଜି ଖୋଲା ଅଛି ଶିବରାତ୍ରି ଉପଲକ୍ଷେ। ତ ହୋତାଙ୍କର ସାଙ୍ଗେ ହେଟା ଆମେ ପହଞ୍ଚି ଗଲୁ ମନ୍ଦିର ଟିକେ ଦର୍ଶନ କର୍ମୁ ବୋଲି। କିନ୍ତୁ ଚାଲବାର୍କେ ବହୁତ ପଡ଼ବା। ଚାଲୁନ ଦେଖମା, ବୁଲମା, ଆଉ ବହୁତ ବଢ଼ିଆ ଲାଗ୍ବା, ବହୁତ ସୁନ୍ଦର ଜାଗା। ବାକି ହୋତା ଆଜ୍ଞା ହେତ୍କି ଦୂର ଚାଲି ନା ପାରନ୍ ବୋଲିକିରି କହିଲେ, ମୁଇଁ ଇନୁ ଅଛେ, ତୁମେ ଯାଅ, ଭିତର ଆଡ଼ୁ ମନ୍ଦିର ଦର୍ଶନ କରିକିରି ପଲେଇ ଆସିବ।
ତ ଫ୍ରେଣ୍ଡସ୍, ସବୁଦିନ ତ ହୋତା ଆଜ୍ଞା ବୁଲେଇ ନେସନ୍, ବାକି ଆଜି କହିଲେ ଚାଲ ବୁଲି ଯିମା ଟିକେ ଶୈଳଶ୍ରୀ ପ୍ଲେସ୍ରେ ଥିବା ଆମର ଶିବ ମନ୍ଦିର ନିକେ। ତ ମୁଇଁ ପଲେଇ ଆସିଛେ ଆମର ବଲାଙ୍ଗୀର ପ୍ୟାଲେସ୍କେ, ଯେନ୍ଟାକି ଶୈଳଶ୍ରୀ ପ୍ଲେସ୍ ବୋଲସନ୍, ଶୈଳଶ୍ରୀ ପ୍ୟାଲେସ୍। ତ ସେନୁ ଅଛି ଶିବ ମନ୍ଦିରଟେ, ବହୁତ ସୁନ୍ଦର ମନ୍ଦିରଟେ। ବାକି ମୁଇଁ ନାଇଁ ଜାଣିଥିଲି ଯେ କିନି ଆଜି ବି ଖୁଲସି କହିକିରି। ଆଉ ମୁଇଁ ଜାଣିଥିଲି କାର୍ତ୍ତିକ ପୂର୍ଣ୍ଣମୀକେ ଖୁଲସି, ଶିବ ମନ୍ଦିର ବୋଲେ ନିଶ୍ଚିତ ଭାବେ ଖୋଲିଦେବା। ତ ଏଇନି ପରିସର ଦେଖିକି ତ ପୁରା ମନ ଖୁସି ହେଇଗଲା। ଚାଲ ମହାପ୍ରଭୁଙ୍କୁ ଟିକେ ଦର୍ଶନ କର୍ମା ବୋଲି ତ ଭାବିଛେ। ଭିଡ଼ କେତେ ଅଛନ୍ତି, ଆଉ ଚାରିଆଡ଼େ ବି ଟିକେ ବୁଲା କେନ୍ଦ୍ରା କର୍ମା, ତାରପରେ ଯିମା। ଦେଖୁନ୍, ପ୍ୟାଲେସ୍ ଭିତରକେ ତ ନେଇ। ଦେଖୁନ୍, ଶିବ ମନ୍ଦିରଟା ସିଆଡ଼େ ଅଛି। ଜାଗା ଯାହାକି ଯେତେ ବଡ଼ମା ଗୋଟେ ବି କେନ୍ତା ଚାଲି ଚାଲି ଆସୁଛନ୍ ପୁରା ଦର୍ଶନ କରବାର୍ ଲାଗି। ଆଜି ତ ସମସ୍ତେ ଦର୍ଶନ ଆଡ଼େ ଭିଡ଼ ଅଛି ମହାପ୍ରଭୁଙ୍କର। କେନୁ ଆସିଛ ବଡ଼ମା? କେନୁ ଆସିଛ? ଏନୁ ଅଛ? ଚାଲି ଚାଲି ଯାଇପାରୁଛ?
ଗେଟ୍ ଯେନ୍ତା ଏଣ୍ଟ୍ରି କରି ସାରିଲି, ହେନୁ ଯାଉଥିଲି ଆଉ ବଡ଼ମା ଗୁଟେକେ ଦେଖିପାଇଲି, ତ ତାଙ୍କର୍ ସାଙ୍ଗେ ଟିକେ କଥା ହେତେ ଗଲି। ତ ଇଟା ଦେଖୁନ୍, ଗେଟ୍ ଏଣ୍ଟ୍ରି କରି ସାରିଲା ପରେ ପୁରା ଏନ୍ତା ରୁଡ଼େ ରୁଡ଼େ ଯିବେ, କିନ୍ତୁ ଏତେ ସୁନ୍ଦର ଲାଗୁଛେ। ଟିକେ ଗଲା ପରେ ଆପଣମାନେ ଦେଖିପାରିବେ, ଦୁଇ ସାଇଡ଼୍ରେ ଯୋଡ଼େ ବନ୍ଧ ଅଛେ ଆଉ ବ୍ରିଜ୍ ବାଗି ହେଇଛି। ପୁରା ବନ୍ଧ ଭିତରେ ଯୁଡ଼େ ମନ୍ଦିର। ତ ପହିଲା ଇଆଡ଼େ ଲେଫ୍ଟ ସାଇଡ଼୍ରେ ଅଛି, ଆମେ ଯାଉଥିବା ଯେନ୍ ଲେଫ୍ଟ ସାଇଡ଼୍ରେ ଅଛି ରାମ ମନ୍ଦିର ଆଉ ରାଇଟ୍ ସାଇଡ଼୍ରେ ଅଛି ଶିବ ମନ୍ଦିର। ମୁଇଁ ତ ସତ୍ କହେବାର୍କେ ଗଲେ ମୁଇଁ କେବେ ବି ନାଇଁ ଆସିଥି ଏଇ ମନ୍ଦିର୍କେ। ଦେଖୁନ୍ ତ, ମୋର୍ ମ୍ୟାରେଜ୍ କରବାର୍ ହେଇଗଲାନ 25 ବର୍ଷ ହେଲା, କିନ୍ତୁ ମୁଇଁ କେବେ ବି ନାଇଁ ଆସିଥି। ଆଉ ମୁଇଁ ହେଟା ହଁ ଶୁଣିଛେଁ କାର୍ତ୍ତିକ ପୂର୍ଣ୍ଣମୀକେ ଖୋଲା ହେସି କହିକିରି। ବାକି ମତେ ଯେତେବେଲେ ସକାଳୁ ସକାଳୁ ମତେ କହିଲେ କି ମନ୍ଦିର ଯିବ କେଁ କହିଲେ ଯେ, ମୁଇଁ ତ ସେ ଉପରେ ନିନି, ଆମର୍ ଉପରେ ଯେନ୍ ଭଡ଼ା ଅଛନ୍, ସେ ନିନି ରାତେ ପଠେଇଦେଲି ନ, ଆଉ ନେଇ ଯାଏନ ବୋଲିକିରି କହିଲି। ପଛେ ଉପାସ ନାଇଁ କରବାର୍ ବେଲେ ମତେ ଖରାପ ଲାଗୁଥିଲା ସତ୍ କହେମି ବେଲେ। ଆଉ ହୋତେ ଆଜ୍ଞା ବୋଇଲେ, ନେଇ ଚାଲ ଯିମା ମନ୍ଦିର, ଆଉ ସେଟା ବି ତମକୁ ନେମି ଆଜକା ପ୍ୟାଲେସ୍ର ମନ୍ଦିର ବୁଲେଇ ଯେନ୍ତା କହିଲେ। ମୁଇଁ ତାଙ୍କୁ କହିଲି ଯେ ପ୍ୟାଲେସ୍ର ଏଇ ମନ୍ଦିରଟା ମୁଇଁ ଶିବରାତ୍ରିକେ ଖୋଲା ହେସି ବୋଲିକିରି ନାଇଁ ଜାନିଥି। ମୁଇଁ ବରଂ ତାଙ୍କୁ ରେନ୍ଧିଲି ଯେ ନାଇଁ ହୋ, ନାଇଁ ଖୁଲେ ଆଜି, ଆଉ ସେ କାର୍ତ୍ତିକ ପୂର୍ଣ୍ଣମୀକେ ଖୁଲସି ବୋଲି ମୁଇଁ ଶୁଣିଥିଲି କହିଲି। ତ କହିଲେ, ନାଇଁ ନାଇଁ, ଆଜି ଶିବରାତ୍ରି ଆଏ, ଯେହେତୁ ଶିବ ମନ୍ଦିର ଅଛେ ନିଶ୍ଚିତ ଭାବେ ଖୁଲିଥିବା, ଆଉ ଚାଲ ଯିମା କହିଲେ। ତ ମୁଇଁ ଇଟା ଚାଲି ଚାଲି ଏକଲା ଯାଉଛେଁ ବ୍ରିଜ୍ରେ। ତ ଦୁଇ ସାଇଡ଼୍ରେ ଦେଖୁନ୍, ମୁଇଁ ଘାଏ ଘାଏ ବନ୍ଧ ଆଡ଼େ ବି ସବୁଆଡ଼େ ଏଇଟା କ୍ୟାମେରା ବୁଲଉଥିଲି, ଦେଖୁଥିଲି। ତ ଯେହେତୁ ବ୍ରିଜ୍ ଭିତରୁ ହେଇକିରି ଯିବେ ନା, ଏତେ ସୁନ୍ଦର ଲାଗୁଛେ। ମୁଇଁ ଚାରିଆଡ଼େ ଏଟା କ୍ୟାମେରା ଟିକେ ବୁଲଉଥିଲି ଫ୍ରେଣ୍ଡସ୍। ଦେଖୁନ୍, ହେତ୍କି ଚାଲବାର୍କେ ପଡ଼ୁଛେ ଆମର୍ ରୋଡ଼ରୁ। ଆଉ ତାର୍ ପରେ ସବୁଆଡ଼େ ଟିକେ ଦେଖୁନ୍, ଗଛ ପତର୍ ମାନେ ଏତେ ସୁନ୍ଦର ଲାଗୁଛେ, କାଣା କହେମି। କିନ୍ତୁ ଗୁଟେ କଥା ମୋର୍ ମନ୍କେ ଟିକେ ଖଟକିଲା କହୁନ୍ ତ, ଆଉ ଇ ଯେନ୍ ବନ୍ଧଟା ଟିକେ ଯଦି ସଫା ସୁତର କରିକରି ମାନେ ଚକଚକଉଥିତା ବେଲେ ଆଉ ଟିକେ ଭଲ୍ ଲାଗିଥିତା ବି ଲାଗ୍ଲା। ଖାଲି ବନ୍ଧ ନେଇ, ଦୁହି ସାଇଡ଼୍ରେ ଦୁହି ବନ୍ଧ ଯେନ୍ ଅଛେ, ମତେ ଟିକେ ମନ୍କେ ଖଟକିଲା। ଆଉ ଯେହେତୁ ସୁନ୍ଦର ଜାଗା ଅଛି ନା, ସମସ୍ତେ ଫଟୋ ଭିଡ଼ିଓ ହଉଥିଲେ, ଆଉ ସେ ସାଙ୍ଗେ ମୁଇଁ ବି ବାଦ ନାଇଁ ଯାଇ। ତ ପହଞ୍ଚିଗଲା ଆମେ ମନ୍ଦିରକେ। ଯାଉଁ ପହେଲା ମହାପ୍ରଭୁଙ୍କୁ ଦର୍ଶନ କର୍ମା, ତାପରେ ଫଟୋ ଭିଡ଼ିଓ ତ ବନୁଥିବା। କିନ୍ତୁ ଇଟା ନୁହେଁ ସେ ଯେ ମୁଇଁ ଏକଲା ଦର୍ଶନ କର୍ମି ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ନିଶ୍ଚିତ ଭାବେ ଦର୍ଶନ କରାମି। ଚାଲୁନ୍ ଯିମା ମନ୍ଦିର ଭିତରକେ ଆଉ ମହାପ୍ରଭୁଙ୍କୁ ଦର୍ଶନ କର୍ମା। ମହାପ୍ରଭୁଙ୍କୁ ତ ଦର୍ଶନ କରିକିରି ମନ ଖୁସି ହେଇଗଲା। ଆପଣମାନଙ୍କୁ କେନ୍ତା ଲାଗଲା ମନ୍ଦିରକେ ଆସିକରି ନିଶ୍ଚିତ ଭାବେ କମେଣ୍ଟ କରିବେ। ତ ସେନୁ ଫେର୍ ବାହାରି ପଡ଼ଲି ହେଟା, ଆଉ ମୁଇଁ ଭଏସ୍ ଓଭର୍ ଦଉଥିଲି। ଇ ଭଏସ୍ ଓଭର୍ ଆହାଚିନ୍ ଦଉଛେଁ ଏଥିର୍ ଲାଗି, ହେତେବେଲେ ତ ଦେଖୁଥିବେ ମୁଇଁ କଥା ହେତେଲ୍ ଯାଇଛେଁ। ବାକି ନା ମନ୍ଦିରେ ଭଜନ ମାନେ ଗୁଟେ ଗୁଟେ ଚାଲିଥିଲା, ତ ଫେର୍ କପିରାଇଟ୍ ହେଇଯିବା ବେଲେ ମୋତେ ପୁରା ଭିଡ଼ିଓଟା ଆଉଟ୍ କରବାର୍କେ ପଡ଼ବା, ଯେନ୍ଟାକି ମୁଇଁ ନାଇଁ ଚାହୁଁଥି। ଏଇଟା ଗୋଟେ ଗୋଟେ ମେମୋରି ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କ ଦର୍ଶନ, ସବୁ ଜିନିଷ୍ ଭଲ୍ ଲାଗ୍ସି। ତ ହେଥିର୍ ବୋଲି ଭାବଲି କି ଭଏସ୍ ଓଭର୍ ଦେଇ ଦେଇ ହେଲେ ଆପଣମାନଙ୍କର ସାଙ୍ଗେ କଥା ହେତେଲ୍ କଥା ହେତେଲ୍ ସିଧା ପହଞ୍ଚି ଯିମି ମୁଇଁ ଫେର୍ ଶିବ ମନ୍ଦିରକେ। ଆଉ ହେଇ ଜିନିଷ୍ ମାନେ କହୁଥିଲି, ଜାଗା ଭଲ୍ ଲାଗୁଛେ। ତ ମୁଇଁ ବି ନେଇକେ ଫଟୋ ଭିଡ଼ିଓ ମାନେ ଭିଡ଼ିଓ ସାଙ୍ଗେ ସାଙ୍ଗେ ଫଟୋ ବି ବହୁତଟେ ବି ଉଠାଲି। ଆଉ ହୋତା ଆଜ୍ଞା ଆସିଥିଲେ ଆଉ ଟିକେ ଭଲ୍ ଲାଗିଥିତା ବାଗିର୍ ଲାଗୁଥିଲା। ତାପରେ ଆମର ଉପର ନିନି ମାନେ ଆମର ହେ ପାଖର ମନ୍ଦିରକେ ଗଲେ, ସାଗରପଡ଼ା ମନ୍ଦିରକେ। ତ ଇନକେ ଆସିଥିଲେ ବେଲେ ଭଲ୍ ଲାଗିଥିତା ବୋଲି ଲାଗୁଥିଲା। ତାରପରେ ପଳେଇ ଆସିଲି ଇଟା ଫେର୍ ସେଇ ଶିବ ମନ୍ଦିରକେ ଯିବାର୍ ଲାଗି। ତ ଦେଖିଲି ରାଇଟ୍ ସାଇଡ଼୍ରେ ଭୋଗ ବଣ୍ଟା ଚାଲିଥିଲା। ଆଉ ଇନୁ ଭେଟି ପାଇଲି ଆମର୍ ପ୍ରତୀକର ସାଙ୍ଗର ମାଆଙ୍କୁ ଜଣେ, ଯେନ୍ଟାକି ମୁଇଁ ନାଇଁ ଚିହ୍ନିଥି, ସେ ବିଚାରି ମୋତେ ଚିହ୍ନିଲେ। ତ ଦୁଇ ସାଙ୍ଗ ଟିକେ କୁହନ୍ତୁ ତ କଥାବାର୍ତ୍ତା ହେଲୁ। ଆଉ ହେଟା ଫେର୍ ମୁଇଁ ଆଗକେ ବଢ଼ିଲି। ତ ଯେନ୍ତା ଗଲି ପୁରା ସେମ୍ ସେମ୍ ଡିଜାଇନ୍ ହେଇଛି ଦୁଇ ସାଇଡ଼୍ରେ। ଇନୁ ବି ହେନ୍ତା ବ୍ରିଜ୍ ଅଛେ ଆଉ ସେଇ ବନ୍ଧ ଭିତରେ ହିଁ ମହାପ୍ରଭୁ ଅଛନ୍। ବେସ୍, ଲେଫ୍ଟ ଆଡ଼ଟା ଯିବେ ବେଲେ ରାମ ମନ୍ଦିର ଆଉ ରାଇଟ୍ ସାଇଡ଼୍ରେ ଆସିବେ ବେଲେ ଶିବ ମନ୍ଦିର। ବାକି ଭଲ୍ ଲାଗ୍ଲା। ଆଉ ଗଲାବେଲେ ନିକେ ମୁଇଁ ହେଟା ବି ଦେଖୁଥିଲି ବେଲେ କେନୁ ଭୋଗ ରନ୍ଧା ହେଇଥିଲା ହେ ଜିନିଷ୍ ମାନେ। ଭୋଗ ତ ଏତେ ଟେଷ୍ଟି ଥିଲା, ଓହୋ, କାଣା କହେମି, ବହୁତ ଟେଷ୍ଟି। ତ ଚାଲୁନ୍, ବ୍ରିଜ୍ ଭିତରେ ଦେଖୁନ୍ ଯାଉନ୍ ଯାଉନ୍ ଭିଡ଼ିଓଟା ବନଉଥିଲି। ଖାଲି ମୁଇଁ ନାଇଁ, ବହୁତ ଜଣ ଭିଡ଼ିଓ ବନଉଥିଲେ। ଆଉ ଶିବରାତ୍ରି ଲେଖେନ୍ ପବିତ୍ର ଦିନଟାକେ ମହାଶିବରାତ୍ରିରେ ମହାପ୍ରଭୁଙ୍କୁ ଦର୍ଶନ କଲି, ବହୁତ ଖୁସି ଲାଗିଲା। ସକାଳେ ଯେନ୍ତା ମନ ଦୁଃଖ ଲାଗୁଥିଲା ଯେ ମୁଇଁ ଉପାସ ଛାଡ଼ିଦେଲିନ, ଫେର୍ ଉପାସ କରତି, ମାନେ ସତ୍ କଥା ବହୁତ ଖରାପ ଲାଗୁଥିଲା, ଯେହେତୁ ଆମେ ଛୁଆ ଦିନୁ କରି ଆସିଥିଲୁ। ଦିହି ପାହା ଏସିଡ଼୍ ଯେନ୍ତା ବଢ଼ଲା କି ନେଇକି ହେ ବର୍ଷ ମୁଇଁ ଜନ୍ମାଷ୍ଟମୀ ବି ଛାଡ଼ିଦେଲି, ଶିବରାତ୍ରି ବି ଛାଡ଼ିଦେଲି। କିନ୍ତୁ ତାଙ୍କର୍ ସାଙ୍ଗେ ଆଜି ଶିବ ମନ୍ଦିରକେ ଟିକେ ଆସିକିରି ଇନକେ ନିକେ ମୋତେ ବହୁତ ଖୁସି ଲାଗଲା। ତ ପହଞ୍ଚି ଆସିଲି ଧୀରେ ଧୀରେ କରି ଶିବ ମନ୍ଦିରରେ। ରାମ ମନ୍ଦିରରେ ବେଶୀ ଭିଡ଼ ନାଇଁ ଥାଇ, ବାକି ଶିବ ମନ୍ଦିରରେ ଟିକେ ହଁ ଥିଲା ଭିଡ଼। ଫେର୍ ବି ହେନ୍ତା ଦେଖିବେ ବେଲେ ନିକେ ବହୁତଟି ଲାଇନ୍ ଯେନ୍ତା ଲାଗିଥିସନ୍ ହେତ୍କିରି ବି ନୁହେଁସି। ଯାହା ହଉ, ପୁରା ଏକଦମ ସୁନ୍ଦର ହିସାବରେ ମହାପ୍ରଭୁଙ୍କୁ ଦର୍ଶନ କଲି। ଆଉ କେତେ ବଢ଼ିଆ ଲାଗୁଛି ନା ଦେଖୁନ୍ ତ। ଖାଲି ହେ ଗୁଟେ କଥା ମୋତେ ଖାଲି ମନ ଟିକେ ଖଟକିଲା, ଯେନ୍ତାକି ମାନେ ବନ୍ଧ ଟିକେ ସଫା ହେଇଥିତା। ଏବେ ଯେନ୍ ଗୋଟେ ଗ୍ରୀନ୍ ଆଉ ୟେଲୋ କଲର୍ର ଶାଢ଼ୀ ପିନ୍ଧିକି ଯାଇଥିଲି, ସେ ବନେଇ ବି ହେଟା ମୋର୍ ଭିଡ଼ିଓ ଦେଖସନ୍ ବୋଲି ଟିକେ କଥା ହେଇଥିଲି। ତ ଚାଲୁନ୍ ମନ୍ଦିର ଭିତରକେ ଯିମା, ମହାପ୍ରଭୁଙ୍କୁ ଦର୍ଶନ କର୍ମା ଆଉ ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ଫ୍ରେଣ୍ଡସ୍, ବହୁତ ଜଣ ପୁରା କ୍ୟୁରେ ଥିଲେ। ଦେଖୁନ୍, ଇନୁ ଦୀପ ଜଳା ହଉଥିଲା। ଭଲ୍ ହେ। ଆଗ ଅନ୍ତଃପୁର ଭିତରେ ସବୁ ମନ୍ଦିର ମାନକେ ଦଉଥିଲେ, କିନ୍ତୁ ବହୁତ ଏନ୍ତା ଘଟଣା ଘଟି ଯାଏସି ଯେନ୍ଟାକି ଦୀପ ହଉ କି ଧୂପକାଠି ହଉ, ବାହାରେ ଦେବାଟା ସବୁଥିରୁ ଭଲ୍। ମହାପ୍ରଭୁଙ୍କୁ ଯେନୁ ଡାକବେ ସେନୁ ମହାପ୍ରଭୁ ଶୁନବେ। ତ ତାଙ୍କର୍ ନାତି ଯେନୁ ଦୀପ ଦଉନ୍ ସେ ନିଶ୍ଚିତ ଭାବରେ ପାଇବେ। ମୋତେ ତ ମହାପ୍ରଭୁଙ୍କୁ ଦର୍ଶନ କରିକିରି ବହୁତ ଭଲ୍ ଲାଗଲା ଆଉ ଜାଗା ବି ବହୁତ ଭଲ୍ ଲାଗଲା। ଯେନ୍ମାନେ ବଲାଙ୍ଗୀରରେ ଅଛନ୍ କି ଆଖେ ପାଖେ ଅଛନ୍ ଆଉ ଯେନ୍ମାନେ ଦେଖିଛନ୍ ସେମାନଙ୍କୁ ତ ଦେଖିଛନ୍ ବାଗି ଲାଗୁଥିବା, ବାକି ଯେନ୍ମାନେ ନାଇଁ ଦେଖି ଭାବୁଛେଁ ସେମାନଙ୍କୁ ବି ନିଶ୍ଚିତ ଭାବେ ଭଲ୍ ଲାଗ୍ବା ଫ୍ରେଣ୍ଡସ୍। ଆଉ ଗୀତଟା ବାଜତେଲ୍ ଯାଉଥାଏ, ତ ମୁଇଁ ବି ହେଟା ଭିଡ଼ିଓ ଟିକେ ବନାତେଲ୍ ବନାତେଲ୍ ଏଟା ପଲେଇ ଆସିଲି। ଆଉ ଆଇଲା ବେଲେ ହେନ ନେଇକେ ଯେନ୍ ଭୋଗ ବଣ୍ଟା ହଉଥିଲା ସେନୁ ବି ଭୋଗ ଟିକେ ନେମା, ତାର୍ ପରେ ଫେର୍ ଆଗ୍କେ ଯିମା। ବାକି ମୁଇଁ ଏତ୍କି ଦିନ ତକ୍ ମତେ ହେଟା ମୁଇଁ କାବା ଲାଗୁଥାଏ, ବାପରେ, ମୁଇଁ ଏତ୍କି ଦିନ ତକ୍ ହେଲାନ ନା କାର୍ତ୍ତିକ ପୂର୍ଣ୍ଣମୀକେ ଆସିଛେଁ ନା ଶିବରାତ୍ରିକେ ଆସିଛେଁ। ହେଇ ହେଇକରି ଆମେ ଅଲଗା ଅଲଗା ମନ୍ଦିର ସବୁଆଡ଼େ କାଣା ନାଇଁ ବୁଲୁଛୁଁ, ବାକି ଇନକେ ନାଇଁ ଆସିଥି। ତ ପଲେଇ ଆସିଲି ଏଇଟା ଭୋଗ ଟିକେ ନେବାର୍ ଲାଗି। ଯେନ୍ତାକି କହୁଥିଲି ଫ୍ରେଣ୍ଡସ୍, ଏତେ ଟେଷ୍ଟି ଥିଲା ଭୋଗ, ମୁଇଁ କାଣା କହେମି। ଯେନ୍ ଭୋଗ ବଣ୍ଟା ହଉଥିଲା ନିକେ ତାର୍ ଜଷ୍ଟ ପଛାଡ଼ ସାଇଡ଼୍ ନୁ ଏକା ଭୋଗ ମାନେ ସବୁ ଇଟା ତିଆରି କରିଥିଲେ କେଁ ବି ଲାଗୁଛେ, ମାନେ ସୁଜି ଜରି ମାନେ ସବୁ ପଡ଼ିଥାଏ। ତ ଦେଖିଲି ଆଉ ହେନୁ ଇଟା ଥାଏ। ତ ଦେଖୁନ୍, ଇଟା ହୋତେ ଆଜ୍ଞା, ମୁଇଁ ହେଟା ତାଙ୍କୁ ଖେଚଡ଼େ ଖେଚଡ଼େ କହୁଥିଲି, ବାଟ ଯୁଗାନି କେତେ ସୁନ୍ଦର ଜିନିଷଟି ଆଣି ଦେଇଛେ। ସେ ବାଟେ ବାଟେ ଥିଲେ ଆଉ ହେନୁ ଭିଡ଼ିଓ ମାନେ ଯେନ୍ ଯେନ୍ଟା କରବାର୍ କଥା ବିଚରା କରୁଥିଲେ। ଆଉ ମୁଇଁ ପଲେଇ ଆସିଲି ଭୋଗ ଧରିକିରି, ସେ ବି ଖାଇକିରି ଖୁସି ହେଇଗଲେ।
ତ ଇଟା ଆମେ ବାହାରି ବସିଲୁନ ଘରକେ ଯିବାର୍ ଲାଗି। ତ ମତେ ଛୋଟ ଛୋଟ କମେଣ୍ଟ ମାଧ୍ୟମରେ କହିବେ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ମୁଇଁ ଜୁଗିକିରି ବସିଥିମି ଯେ ଆଜି ମହାଶିବରାତ୍ରି ଦିନ ଆମର ବଲାଙ୍ଗୀରର ଶୈଳଶ୍ରୀ ପ୍ୟାଲେସ୍ର ଯେନ୍ ଶିବ ମନ୍ଦିର ଆଉ ରାମ ମନ୍ଦିର ବୁଲଲା, କେନ୍ତା ଲାଗଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ।
Good evening. ଇଭିନିଂରେ ବାହାରଲୁ ନ ଟିକେ ମାର୍କେଟିଂ। ମୋର୍ ପାତଲଘଣ୍ଟା, ବାଇଗଣ, କାକଡ଼ା ସରିଯାଇଛେ। ଟିକେ ଘିନି ଘୁନା କରି ମାର୍କେଟିଂ କରିକରି ଆମା ହଟଲି ଆଡ଼ୁ କିନ୍ଦ୍ରି କୁନ୍ଦ୍ରା କରି। ଯାହା ବି କହ, ମୋର୍ ପାର୍କ ନାଇଁ ଦିଶବାର୍ ଯେ। ପଲେଇ ଆସିଲୁନ ପିପି ଏକାଡେମୀ ଛକ୍ ନିକେ, କାଣା ସ୍କୁଲର ଆଗଡ଼େ ଆଗଡ଼େ ଯେନ୍ ଅଛି ପେଟ୍ରୋଲ ଆଉ ପେଟ୍ରୋଲ ଟିକେ ଭରମା ଆଉ ତାରପରେ ଯିମା ମାର୍କେଟିଂ କରି କହିଲେ ବେଲେ ନିକେ। ପହେଲା ପେଟ୍ରୋଲ ଭରିଦିଅ କହିଲି, ସେ ଯାଇଛନ୍। ଲମ୍ବା ଲାଇନ୍, ଯେନ ଦେଖ ଖାଲି ଲମ୍ବା ଲାଇନ୍। ଆସିଲା ବେଲେ ଏଇଟା ବରା ଟିକେ ଧରି ଆନସି କହିଲି, ଆଉ ମିର୍ଚା ବରା, ବାପା ତ ଚଟନି ନାଇଁ ଖାନିଥିବେ, ତ ତାଙ୍କୁ ଯାଏସି ଭୁଜା ବରା ଟିକେ ଦେଇଦେମି। ସୁନୀଲ ସେଠୀର କାଁ ଫିଲ୍ମଟେ ଦେଉଛି, ତ ବାପା ଦେଖି ଦେଖି ଏଟା ଖାଉଛନ୍ ତାଙ୍କର ବରା ଭୁଜା। ବାକି ବଢ଼ିଆ ଜିନିଷଟେ ଦେଖାମି ହେ, ଆମର୍ ଘରକେ ଆଜ୍ ଆଏଲା ନ ରେ ବୁଆ, କେତେ ଦିନୁ ଜୁଗେଇକରି ବଇଥିଲି, କାଣା କହୁନ୍ ତ? ଆପଣମାନେ ତ ସମସ୍ତେ କରି ସାରବେନ, ଆମରଟା ବୋଧେ ଡେରି ହେଇଯାଇଥିଲା। ଭଜା ବଡ଼ି ଆପଣମାନେ କରି ସାରବେନ। ଦେଖ, ବଢ଼ିଆ ହେଇଛେ ନା? ପୁରା ମସ୍ତ ହେଇଛେ। ଏଇଟା 2 କେଜି ଦେଇଥିଲି, ବିରି 2 କେଜି ଦେଇଥିଲି, ତ କରିକରି ଆନି ଦେଇଛନ୍। ମୋର୍ ବଡ଼ି କେନ୍ତା ହେଇଛେ କହେବେ ହେଁ।